ଆଜି ପବିତ୍ର ମହାଶିବରାତ୍ରି ତଥା ଜାଗର। ଆଜିର ଦିବସରେ ଦେବଦେବ ମହାଦେବଙ୍କ ସ୍ମରଣ କରି ବ୍ରତ ପାଳନ କଲେ ଅନେକ ପୁଣ୍ୟ ମିଳିଥାଏ। ଏଥିପାଇଁ ଆଜି ପୁରୀ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲୋକନାଥଙ୍କ ପୀଠରେ ସକାଳୁ ଭକ୍ତଙ୍କ ଗହଳି ଲାଗି ରହିଛି। ଭୋର 4ଟାରୁ ପ୍ରଭୁ ଲୋକନାଥଙ୍କ ଦର୍ଶନ ଆରମ୍ଭ ପରେ ଭକ୍ତଙ୍କ ଲମ୍ବା ଲାଇନ୍ ରହିଛି। ଗତ 2 ବର୍ଷ ହେବ କୋଭିଡ କଟକଣା ହେତୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ହେଲେ କୋଭିଡ କଟକଣା କୋହଳ ପରେ ମାସ୍କ, ସାନିଟାଇଜର ବ୍ୟବହାର କରି ଭକ୍ତମାନେ ଲୋକନାଥଙ୍କ ଦର୍ଶନ କରୁଛନ୍ତି। ରାତ୍ର 3ଟା ପରେ ପ୍ରଭୁ ଲୋକନାଥଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 42 ଜଣ ଅଧିକାରୀ ମୁତୟନ ରହିଛନ୍ତି। ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ସହ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ପୁରୀର ଶ୍ରୀ ଲୋକନାଥଙ୍କ ପୀଠ ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବେ ମାନ୍ୟତା ଲାଭ କରିଛି। ମହାଶିବରାତ୍ରି ଅବସରରେ ଏଠାରେ ପାଳିତ ହୋଇଥାଏ ପାରମ୍ପରିକ ଜାଗର ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠି ହୋଇ ଶ୍ରୀ ଲୋକନାଥଙ୍କ ଦର୍ଶନ ସହ ରାତି ଉଜାଗର ରହି ଦୀପ ଜାଳିବାର ପରମ୍ପରା ରହିଛି। ଏଥିପାଇଁ ରାତି 12ଟାରେ ଦ୍ୱାରଫିଟା ହେବା ପରେ ଶ୍ରୀ ଲୋକନାଥଙ୍କ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ପୂଜା କରାଯାଇ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। କୋଭିଡ ନିୟମ ଅନୁଯାୟୀ ମୁହଁରେ ମାସ୍କ ପରିଧାନ କରି ଭକ୍ତମାନେ ଲାଇନ୍ ବାନ୍ଧି ଅପେକ୍ଷା କରି ଏହି ପବିତ୍ର ଦିନରେ ଲୋକନାଥଙ୍କୁ ଦର୍ଶନ କରି ଅଶେଷ କୃପା ଲାଭ କରିଥିଲେ। ଦୀର୍ଘ 2 ବର୍ଷର ଅନ୍ତରାଳରେ ପୁରୀ ଲୋକନାଥ ମନ୍ଦିରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଷ୍ଟୁଡେଣ୍ଟ ଫର୍ ସେବା ତରଫରୁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦ ତରଫରୁ ଦହିପଣା, ଲେମ୍ବୁ ସରବତ ବଣ୍ଟନ, ତା ସହିତ ଜଳସିଞ୍ଚନ କାର୍ଯ୍ୟକ୍ରମ, ବୃଦ୍ଧ ଲୋକମାନଙ୍କୁ ଖରାଦାଉରୁ ରକ୍ଷା ନିମନ୍ତେ ଛତା ଯୋଗାଣ ସେବା କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସେବା ପ୍ରମୁଖ କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିସହ ନଗର ସହସମ୍ପାଦକ ବିସ୍ମୟରଞ୍ଜନ ପଟ୍ଟନାୟକ, ବିଭାଗ ଏସ୍ଏଫ୍ଡି ପ୍ରମୁଖ ଶିବାନନ୍ଦ ପାଢ଼ୀ, ରାଜା ଗୋଛାୟତ, ଅନିଲ ଭୋଇ, ଅନିଲ କୁମାର ମଲ୍ଲିକ, ରାକେଶ କୁମାର ସାହୁ, ସୁରେଶ କୁମାର ସାହୁ, ବିଶାଲ ସାହୁ, ବିଶ୍ୱଜିତ ଲେଙ୍କା, ରାକେଶ ସେଠୀ, ବାସୁଦେବ ସେନାପତି, ରାକେଶ କୁମାର ସ୍ୱାଇଁ, ଗୋବିନ୍ଦ ଭାଇ ଉପସ୍ଥିତ ଥିଲେ। ଏହାକୁ ଜିଲ୍ଲା ସଂଯୋଜକ ତାରାପ୍ରସାଦ ଦାସ ପରିଚାଳନା କରିଥିଲେ। ସେହିପରି ମାଟିଆପଡ଼ା ରେଳଫାଟକସ୍ଥିତ ବାବା ମଲ୍ଲିକେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ଶ୍ରଦ୍ଧା ଓ ଭକ୍ତଙ୍କ ଦ୍ୱାରା ପାଳିତ ହେଉଥିବା ଦେଖିବାକୁ ମିଳିଥିଲା।
ଦର୍ଶନ ହେଇନଥିଲା, ଆଜି ଦର୍ଶନ କରିବାରୁ ମହାଭାଗ୍ୟ ମିଳିଛି। ତା ପାଇଁ ଦର୍ଶନ ବି ବହୁତ ଭଲସେ ହେଇଛି। ବହୁତ ଖୁସି ଲାଗିଲା ଆଜି ଦର୍ଶନ କରିକି। ଧନ୍ୟବାଦ।
ବ୍ୟାରିକେଡ୍ ସାହାଯ୍ୟରେ ଗଲେ, କିପରି ଦର୍ଶନ ବ୍ୟବସ୍ଥା ହେଇଥିଲା?
ସବୁ ଭଲ ହେଇଥିଲା, ଦର୍ଶନ ଭଲ ଭାବରେ ହେଲା। ଭିଡ଼ ହେଇଛି ମଧ୍ୟ, କିନ୍ତୁ ବ୍ୟବସ୍ଥା ଭଲ ଅଛି।
ପ୍ରଶାସନ ପକ୍ଷରୁ ଆଉ କ'ଣ ବ୍ୟବସ୍ଥା କରିବା ଯୋଉ ଦରକାର ଥିଲା?
ଆଉ ଟିକେ ବ୍ୟବସ୍ଥା କରିବା, ଯେଉଁ ମଝିରେ ଯେଉଁ ଲୋକ ବସୁଛନ୍ତି, ସେଇଟା ଟିକେ ବ୍ୟବସ୍ଥା କରିବାର ଥିଲା।
ମହାପ୍ରଭୁଙ୍କର
ଆମର ବହୁତ ଡିଭୋଟିଜ୍ ମାନେ ଆଜି ଆସିଛନ୍ତି और ତାଙ୍କର ପ୍ରପର ଦର୍ଶନ ସିଷ୍ଟମ କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ଦର୍ଶନ ସିଷ୍ଟମ କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ହେଇଛି। ମନ୍ଦିର ଭିତରେ କ୍ୟୁ ସିଷ୍ଟମ କରାହେଇଛି, ମନ୍ଦିର ବାହାରେ କ୍ରାଉଡ ରେଗୁଲେସନ କରାହେଇଛି और ଟ୍ରାଫିକର ଡାଇଭର୍ଜନ ବ୍ୟବସ୍ଥା କରାହେଇଛି। ଜଣେ ଆଡିସନାଲ ଏସପି, ତିନି ଜଣ ଡିଏସପି और 40 ଅଲଗା ଅଫିସର ସାଙ୍ଗରେ ଆମର ଆଠଟା ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ଆମେ ତା ପାଇଁ ଆମେ ପ୍ରିଭେଣ୍ଟିଭ ବ୍ୟବସ୍ଥା କରୁଛୁ। ଆମର ଅଲଗା ଅଲଗା ଜାଗାରେ ପୁଲିସ ଦିଆହେଇଛି, କଟ୍ ଅଫ୍ ଏରିଆରେ ପୁଲିସ ଦିଆହେଇଛି और ପ୍ଲେନ୍ କ୍ଲୋଥରେ ବି ଆମର ଡିପ୍ଲୟମେଣ୍ଟ କରାହେଇଛି। ନାଇଁ, ଟୋଟାଲ ତ ଆମର ଆଠ ପ୍ଲାଟୁନ୍ ଡିପ୍ଲଏଡ୍ ଅଛନ୍ତି, ତାର ଅଲଗା ଅଲଗା ଜାଗାରେ ଡିପ୍ଲଏଡ୍ ଅଛନ୍ତି और ଡାଇନାମିକ୍ ଡିପ୍ଲୟମେଣ୍ଟ ସବୁବେଳେ ଥାଏ। କେଉଁ ଜାଗାରେ କେତେ ଲୋକ, ଇଟ୍ ଡିପେଣ୍ଡସ୍ କେ କେତେ କ୍ରାଉଡ୍ ଅଛି, କେତେ କ୍ଲିୟରେନ୍ସ ଅଛି, ସେ ତାର ଟେକ୍ନିକାଲିଟିଜ୍ ଅନୁସାର ଥାଏ।
ଶ୍ରୀ ଲୋକନାଥ ଦେବଙ୍କ ପାଖରେ ଭକ୍ତମାନେ ଆସନ୍ତି। ସେଥିପାଇଁ ଆମେ ଭୋର 3ଟା 4ଟା ରାତିରୁ ଭକ୍ତମାନେ କିଭଳିଆ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ତେଣୁ ସକାଳୁ ନୀତିକାନ୍ତି ସବୁ ସରିଲା ପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ଗୋଟେ ପଟେ ଏଣ୍ଟ୍ରି କରି ଏକ୍ଜିଟ୍ କରିକି ଯାଉଛନ୍ତି। ଏବଂ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲୋକନାଥ ଆସିବେ ଏବଂ ପନ୍ତି ଖାଇସାରିଲା ପରେ ଲୋକନାଥ ମନ୍ଦିରକୁ ବିଜେ କରିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ରାତିରେ ହରିହର ଭେଟ ହେଲେ ସରିଲା ପରେ ରାତି 3ଟାରୁ 4ଟା ଭିତରେ ମହାଦୀପ ଉଠିବ। ସେଥିପାଇଁ ଯାହା ଯାହା ଆୟୋଜନ କରିବା କଥା ଏବଂ ସେବାୟତମାନେ ତାଙ୍କ ମଧ୍ୟ ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି। ଏବଂ ଆମର ଯେଉଁ ଆଜି ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ଯେହେତୁ ଆମର ଲୋକନାଥଙ୍କର ଯେଉଁ ପଡ଼ିଆ ରହିଛି, ବହୁତ କମ୍ ସ୍ପେସ୍ ରହିଛି, ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ତାଙ୍କ ଘରେ ରହି କରନ୍ତୁ, କାରଣ ଏ ସ୍ପେସ୍ ବି ବହୁତ ବେଶୀ ବଡ଼ ନୁହେଁ। ଆଉ ଆମର ଯେଉଁ ନୀତିକାନ୍ତିରେ ସମସ୍ତଙ୍କୁ ସହଯୋଗ କରନ୍ତୁ।